ଫ୍ରେଣ୍ଡସ୍, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆମେ ବାହାରି ଗଲୁ ଏବେ ବର୍ତ୍ତମାନ ଭାଇଙ୍କ ରୁମ୍କୁ। ଚାଲନ୍ତୁ, ବିଦି ଯାଉଛୁ। ତ ଭାଇର ରୁମ୍ ସିଫ୍ଟ ହେଉଛି ଅଲଗା ଟିକେ, ତ ଆମକୁ ଡାକିଛନ୍ତି। ଆଜି ଗଣେଶ ପୂଜା, ସମସ୍ତଙ୍କୁ ମୋର ହାପି ଗଣେଶ ପୂଜା ଉପଲକ୍ଷେ। ସମସ୍ତେ ଯାଉଛୁ, ତିନି ଜଣ। ଆମେ ଗାଡ଼ି କରିଛନ୍ତି। ତ ଏବେ ଆମେ ବାହାରିଲୁ, ଏବେ ଯିବୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଗାଡ଼ି ଧରିବୁ ବିଦିରୁ ଅଟୋରେ ଯିବୁ। ତ ମୁଁ, ଛୋଟୁ ଆଉ ସମୀର ଯାଉଛୁ। ତ ଚାଲନ୍ତୁ, ଦେଖା ହେବା ଭାଇଙ୍କ ରୁମ୍ରେ। ଆପଣମାନଙ୍କୁ ଦେଖେଇବି ଭାଇଙ୍କ ରୁମ୍। ତ ମୁଁ ଆଜି ସମୀର ଦେଇଥିଲେ ଡ୍ରେସ୍ ପିନ୍ଧିଛି। ଏବେ ବର୍ତ୍ତମାନ ବସ୍ରେ ବସିଗଲୁ। ଦେଖିପାରୁଥିବେ, ବସ୍ ଛାଡ଼ୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଏଇଟା। ଏଇଟା ଗୋଟେ ନାଇନ୍ ଟାଇଲିର ଜାଗା। ମହଲଟା ବହୁତ ସୁନ୍ଦର ହେଇଛି। ଏଠି ସବୁ ଗାଡ଼ି।
ಆ ಗಾಡಿ ಹೋಗುತ್ತಾ? ಆ ಗಾಡಿಗೆ.
ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗେ ଏଇ ଜାଗାଟା ମୋତେ ଦେଖିବା ପାଇଁ। ତ ଆପଣମାନଙ୍କୁ ସେଥିପାଇଁ ମୁଁ ଭିଡ଼ିଓ କରିକି ଦେଖେଇ ଦେଉଛି।
ମାଂସ ଭାତ ମାଗो।
ବେପାର କରୁଛେ।
ରୁମ୍ ଇଏ করবে ନା, ମାଂସ ଭାତ ମାଗो।
ମାଂସ ଭାତ ଆଜି ପୁରା ତାଙ୍କର ପୂଜା ହବ। ଏଗୁଡ଼ା ଆମେ ପହଞ୍ଚି ସାରିଲୁନି, ତ ବର୍ତ୍ତମାନ ବସିଛି।
ଭାଇ ତ।
ଆଉ ସମୀର ମାନେ ଭାଇ ସହିତ ଯାଇଛନ୍ତି ବୁଟ ନେଇବା, ବୁଟ ଆଣିବା ପାଇଁ ଯାଇଛନ୍ତି।
କିସ?
ବୁଟ।
ଏ କିସ?
ବୁଟ ମାନେ କରେଣ୍ଟ।
ଏ ସୁଇଚ ବୋର୍ଡ କଣ ନା ବୋର୍ଡ?
ହଁ, ସେ ବୁଟ ନା ବୋର୍ଡ। ମୋତେ ଦେଖ ତ, କେତେ ଇନସର୍ଟ କରିଦେଉଛି ସବୁ। ତୁ ପରଟା କମ୍ପାନୀରେ ଅଛି ନା? ଏତେ ଦୂରିଆରୁ ଆସିଛୁ।
କେତେ ଦୁରିଆ କାହିଁ, କେତେ ଦୁରିଆ?
ସେପଟେ ଏଗୁଡ଼ା, ଏଇ ଗଛ ଗୁଡ଼ା ବଢ଼ିଆ ଲାଗୁଛି ମୋତେ। ଏଗୁଡ଼ା ସେ ଆର ପରିକା ହେଲେ ବଢ଼ିଆ ହୁଅନ୍ତା। ସେ ବଡ଼ ବଡ଼ ହୁଏ ନାଇଁ ନା, ସେ ଗୁଲଟୁ ଗୁଲଟୁ ଗୁଡ଼ା ପକେଇଲା ବେଳେ ପାଣିରେ। ଏଇଟା ତ ଛୋଟ ନା, ବହୁତ ସୁନ୍ଦର ଦେଖାଯାଉଛି।
ଗୁଲଟୁ ଗୁଲଟୁ।
ଇଏ ନାଇଁ କି ଆମେ ଖେଳେଇଲା ବେଳେ ପକେଟରେ ମିଳେ ଯେ ସାପ କି ବେଙ୍ଗ, ସେ ବାଉଁଶ ଟାଇପର ଗଛ ଗୁଡ଼ା।
ଜାଣିଛେ।
ତ ଆମେ ପହଞ୍ଚି ସାରିଲୁଣି।
ଲାଗି ପଡ, ଲାଗି ପଡ, ଟିକଟକ୍ ରେ ଲାଗି।
ପୁରା ଘର ଆପଣମାନଙ୍କୁ ଟିକେ ଦେଖେଇଥିଲି ଟିକେ ନୂଆ ଘରଟା ପାଣି ହେଇଛି ଆଉ।
ଦେଖେ ଦେଖେ।
ଇଏ ମିସ୍ତ୍ରୀ 2 ଦିନ ହେଲାନି ଆସିକି, ଇଏ କେଉଁଝରିଆ ମିସ୍ତ୍ରୀ 2 ଦିନ ହେଲାନି ଆସିକି ବି ଘର କ୍ଲିନ୍ କରିଛି। ତ ମୁଁ ଟିକେ ଦେଖେଇ ଦେଉଛି, ଏଇଠି ପୁରା ପାଣି ହେଇଯାଇଛି। ହୁଁ, ଏଠି ତ ଆଗରୁ ଥିଲେ ବା, ପଳେଇଲେ ନା? ହୁଁ,
ପାଣିଟା।
ଆଉ ଛାତ ଘର ନେଉଛନ୍ତି ବୋଲି କହିଲା ମୋତେ ସ୍ୱାମୀ, ଛାତ ଘରେ ରହିବେ।
ମୁଁ ଏମିତି ମୁଁ ମତେ ବି ସେମିତି କହିଲେ ଛାତ ଘର ବୋଲେ, ଏଇ ପାଖ କଷ୍ଟ କରିଥିଲୁ ନାଇଁ ଆସିତି କାଲି।
ଓହୋ, ସେ ସବୁ ଏଇଟା ପୋଇ ଗଛ ଏଇଟା।
ପୋଇ ଗଛଟା।
ଏଗୁଡ଼ା ସବୁ ଶୁଖେଇ ଦେଇଛନ୍ତି। ଚାଲନ୍ତୁ, ସମୀର ମାନେ ଆସିଲେ ଏଠି କାମ ଚାଲିବ। କାମ ଆମେ ସଫାସୁତୁରା କରିସାରିଲେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ରୁମ୍ରେ ଭାତ ରନ୍ଧା ଚାଲିଛି। ସିଆଡ଼େ ସବୁ ଦେଖିବେ ଛୋଟ ରୁମ୍ଟା। ସେମାନେ ନୂଆ ରୁମ୍ ନେଇଛନ୍ତି ସେ ବାହାରେ। ଦେଖେଇଥିଲି ତ ଆପଣମାନଙ୍କୁ କେମିତି କାଦ ହେଇଛି। ଏଗୁଡ଼ା ସବୁ ରୋଷେଇ ଚାଲିବ ଏବେ। ତ ଏଇଟା ହେଉଛି ଆମ ଭାଇର ରୁମ୍। ସମୀରମାନଙ୍କୁ କୁହାଗଲା କ'ଣ ପରିବା କାଟିବା ପାଇଁ, ସେମାନେ କୁଆଡ଼େ ପଳେଇଛନ୍ତି। ତ ଆମେ ପଳେଇଥିଲୁ ଦିଦି ସହିତ। ଦେଖିପାରୁଥିବେ କଚଡ଼ା ହେଇଛି। ତାଙ୍କ ନୂଆ ଘରକୁ ସିଫ୍ଟ ହେଉଛନ୍ତି, ସେଥିପାଇଁକା ଆମେ ଆସିଛୁ। ଚାଲନ୍ତୁ, ମୁଁ ଭାତ ଗୁଡ଼ା ଗାଳି ଦିଏ। ସବଜି ଛଡ଼ା ଚାଲିଛି। ଆଜି ସ୍ପେଶାଲ ଗଣେଶ ପୂଜା ପାଇଁ କ'ଣ ତରକାରୀ ବନାଉଛୁ। ଏଇ କ'ଣ ଆଳୁ, ପୋଟଳ ଏଗୁଡ଼ା ସବୁ ମିଶେଇକି ଆଉ ପନିର ବି ସ୍ପେଶାଲ ଅଣା ହେଇଛି। ତ ଏବେ ତିଆରି ହେବ, ତାପରେ ଆମେ ଖାଇବୁ। ତାପରେ ଏଇଠି ତାଙ୍କ ପୂଜା କରିବେ। ରୁମ୍ ସିଫ୍ଟ ତ କରିନାହାନ୍ତି, ସେଠି ସଫା ଚାଲିଛି। ସଫା ଚାଲି ସାରିଲେ ସେଠି ତାଙ୍କ ପୂଜା କରିବେ। ତ ଆମେ ବି ରୋଷେଇ କରୁଛୁ, କରିସାରିଲେ ଖାଇବୁ, ତାପରେ ଆମେ ପଳେଇବୁ। କାଲି ପୁଣି ଡ୍ୟୁଟି ଅଛି, ତ ସେଥିପାଇଁକା ଏବେ ମଟର ଛୁଲୁଛୁ। ତ ଦିଦି ସେପଟେ କ'ଣ ଏଗୁଡ଼ା କୋବି ଫୁଲକୋବି ମାରୁଛନ୍ତି।
ତ ଏବେ ରୋଷେଇ ହେଇଯିବ, ଭାତ ବନା ହେଇଯାଇଛି, ଆଉ ଖାଲି ଗାଳିବାର ଅଛି। କରିସାରିଲେ ଆମେ ଖାଇବୁ, ତାପରେ ଘରକୁ ଯିବୁ। ଚାଲନ୍ତୁ, ଭିଡ଼ିଓ ଏମିତି ସମସ୍ତେ ଦେଖୁଥାନ୍ତୁ ଆଉ ସବୁବେଳେ ଭଲ ପାଇବା ବହୁତ ଦିଅନ୍ତୁ ଆଉ ଏମିତି ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ, ଦେଖା ହେବା, ମାନେ ଆଉ କ'ଣ କ'ଣ ଆମେ ଖାଇବୁ, ତାପରେ ଯିବୁ। ତ ଟାଇମ୍ ଲାଗିବ, ସେଥିପାଇଁକା ଆମେ ସବୁ ଛାଲି ସାରି ରଖିଦେଇ ସାରିଲୁଣି। ଦେଖିପାରୁଥିବେ, ସବୁ ଓଡ଼ିଆ ଅଛନ୍ତି, ସେଠି ଦିଦି ବସିଛନ୍ତି। ତ ଆଜି ପ୍ରଥମ ଟାଇମ୍, ମାନେ ଆଗରେ ଆସିଛି ବାହା ହେଇ ଟାଇମ୍ ତ ମୁଁ ଆସିନଥିଲି। ତ ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ଏବେ ଘରକୁ ଯିବି, ମାନେ ରୋଷେଇ ସବୁ ସାରିଲେ ଖାଇକି ଆମେ ଯିବୁ। ଚାଲନ୍ତୁ, ଭିଡ଼ିଓ ମାନେ ଏଇଠି ରଖୁଛି। ତ ଆଗକୁ ଦେଖେଇବି, ମାନେ ତରକାରୀ ଆମେ ସବୁ ସାରି ସାରିଲେ ଦେଖିବି। ବର୍ତ୍ତମାନ ସମସ୍ତେ ଫ୍ରି ଫାୟାରରେ ପୁରା ବିଜି ରହିଯାଇଛନ୍ତି। ଦେଖିପାରୁଥିବେ, ପାଗଳ ଗୁଡ଼ା ପୁରା ଫ୍ରି ଫାୟାର। ସିଏ ତାର ସିଏ ମୋବାଇଲ, ଇଏ ମୋବାଇଲ, ମୁଁ ମୋବାଇଲରେ ଭିଡ଼ିଓ କରୁଛି। ତ ବର୍ତ୍ତମାନ ସବୁ ଶୁଖିଗଲା ରୁମ୍। ଏଇଟା କିଚେନ୍ ରୁମ୍ ଭାଇଙ୍କର, ଏଇଟା କିଚେନ୍ ରୁମ୍। ତ ଏଠି ବାଥରୁମ୍ ଅଛି, ଏଇଟା ବାଥରୁମ୍, ଏପଟେ ବାଥରୁମ୍। ପାଣି ସେଠି ପଡ଼ୁଛି, ଭରି ହେଉଛି ଏଠି ଗରମ କରିବା ପାଇଁ ପାଣି। ତ ଭଲ ହେଇନି, ଏଠି ସଫା କଲେ ଭଲ ଦେଖାଯିବ। ଏଠି ପାଣି ଭରି ହେଉଛି, ଦେଖିପାରୁଥିବେ କୁଣ୍ଡରେ। ତ ଏଇଟା ଗୋଟେ ରୁମ୍। ଏ ରୁମ୍ ଗୁଡ଼ା ସବୁ ନେଉଛି 4000। ତ ଏପଟେ ଗୋଟେ ରୁମ୍ ଅଛି। ତ ବର୍ତ୍ତମାନ ଏବେ ଆମେ ଖାଇବୁ, ତାପରେ ଘରକୁ ଯିବୁ। ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଭିଡ଼ିଓ ବନଉନି। ଆଉ କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଥିବ ଯଦି ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରିନିଅନ୍ତୁ। ଚାଲନ୍ତୁ, ମୁଁ ଦେଖିପାରିବେ ବ୍ରଣବି ସେପଟେ ପାଗଳମାନେ ଖେଳୁଛନ୍ତି, ଦେଖିପାରୁଥିବେ ସେପଟେ ବାହାରେ। ମୋତେ ଗାଳି କରୁଛନ୍ତି ଭିଡ଼ିଓ କରୁଛି ବୋଲି। ତ ଚାଲନ୍ତୁ, ଏବେ ରୋଷେଇ ହେଇଗଲା ସବୁ, ଦିନୁ ଭାଇ ରୋଷେଇ କରୁଥିଲେ। ତ ଏବେ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଭିଡ଼ିଓ କରିବିନି, ଘରକୁ ପଳାଉଛି, ଖାଇକିନା ଯିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।